ଦେଖନ୍ତୁ, ଭୁବନେଶ୍ୱର ତ ଏକ୍ସପୋ ନିହାତି ବଢ଼ିବା ଦରକାର, କାହିଁକିନା ବହୁତ ଜିନିଷ ବାହାର ଜିନିଷ ଆସିଲେ ଲୋକମାନେ ଦେଖିବେ।
ଏଠି ଆମେ ଦେଖିଲୁ ଗାଡ଼ି, ଆପଣଙ୍କର ଖଟ, ସୋଫା, ରିକ୍ଲାଇନର୍ ସବୁ ଠିକ୍ଠାକ୍ ଜିନିଷ ଅଛି। ପ୍ରାଇସ୍ ବି ଠିକ୍ ଅଛି, ଡିସକାଉଣ୍ଟ ରେଟ୍ରେ ପ୍ରାଇସ୍ ମିଳୁଛି। ଭଲ, ସବୁ ଜିନିଷ ଠିକ୍ଠାକ୍ ଅଛି। ଖାଇବା ବି ଟେଷ୍ଟ ଅଛି। ଖାଇବା ଷ୍ଟଲ୍ରେ ସବୁ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ସବୁ ଠିକ୍ଠାକ୍ ଅଛି। ପୂର୍ବ ବର୍ଷ ତ ମୁଁ ଆସିନଥିଲି, ଏଇ ବର୍ଷ ମୋତେ ଠିକ୍ଠାକ୍ ଲାଗୁଛି। ହଁ, ମୁଁ ନିଶ୍ଚିତ ଭାବରେ ଚାହିଁବି ଭୁବନେଶ୍ୱରରେ ବଢ଼ୁ। ଭୁବନେଶ୍ୱର ବଢ଼ିଲେ ଏଇଭଳି ଡିସକାଉଣ୍ଟ ମିଳିଲେ ଲୋକମାନେ ବହୁତ କମ୍ ରେଟ୍ରେ ପାଇପାରିବେ ସବୁ ଜିନିଷ।
फर्स्ट टाइम आए हम तो इस मेले में। बाकी मैं दिनेश कुमार फरीदाबाद से बिलोंग करते हैं, मैं एनसीआर से। यहाँ मेले में फर्स्ट टाइम आए हैं, ठीक है।
सारे यानी राजस्थान, गुजरात और अलग अलग राज्यों के सारे सामान हैं और बहुत अच्छा लगा मेला में घूम के। अभी तो फिलहाल मैंने पापड़ लिए हैं, अचार और वो एक स्टफिंग मिर्च ड्राई वो लिया है और देख रहे हैं। बाकी उड़ीसा में यानी भुवनेश्वर में मेला लगा था, इतना बढ़िया मेला लगा हुआ था।
ଦେଖିକି ଭଲ ଲାଗିଲା ଆଉ ଆମେ ଗୋଟେ ପ୍ୟାଣ୍ଟ ଗୋଟେ କିଣିଛୁ ପୁଅ ପାଇଁ ବୋଲିକି।
ନାଇଁ, ଆମେ ଏ ଯେଉଁ 4 ଦିନ ଛୁଟି ଥିଲା, ଫ୍ରାଇଡ଼େ, ସଟରଡେ, ସଣ୍ଡେ ଆଉ ମଣ୍ଡେ, ଆମେ ତ ଟିକେ ବ୍ୟସ୍ତରେ ଟିକେ ମୁଁ ବାହାରକୁ ପଳେଇଥିଲି। ଆଜି ଆସିକି ମଣ୍ଡେ ଆମେ ଦେଖୁଛୁ ଆଉ ଦେଖୁଛୁ ବହୁତ ଲୋକ ବି ସମାଗମ ହେଇଛନ୍ତି ଏବଂ ସମସ୍ତେ ଜିନିଷପତ୍ର ବହୁତ କିଣା ବିକା ହେଉଛି ଏଠି। ନାଇଁ, ଦେଖନ୍ତୁ, ଭୁବନେଶ୍ୱର ତ ଏକ୍ସପୋ ନିହାତି ବଢ଼ିବା ଦରକାର, କାହିଁକିନା ବହୁତ ଜିନିଷ ବାହାର ଜିନିଷ ଆସିଲେ ଲୋକମାନେ ଦେଖିବେ, ଦେଖିଲେ ସିନା କିଛି ଲୋକ ଜାଣିପାରିବେ ଦୁନିଆ ବିଷୟରେ। ସେଥିପାଇଁ ନିହାତି ଏକ୍ସପୋ ଖୋଲିବା କଥା।